ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗର ନେତାଜୀ ଯୁବକ ସଂଘଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ୧୨୫ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିଜୁ ଯୁବ ଜନତା ଦଳ, ସମ୍ବାଦ ଆମ ଓଡ଼ିଶା ଏବଂ ନେତାଜୀ ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ୩୩ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ୨୬ ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ସୁଶିଳା ନାଏକ, ତୁରଙ୍ଗ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଅଜୟ କୁମାର ସାହୁ, ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ସରୋଜ ପଣ୍ଡା, କାଣ୍ଡଶର ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ବବିତା ନାୟକଙ୍କ ସମେତ ନେତାଜୀ ଯୁବକ ସଂଘର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସମ୍ବାଦ ବଅଁରପାଳ ବ୍ଲକ ପ୍ରତିନିଧି ରାଜେଶ କୁମାର ନାୟକ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ୧୨୫ତମ ଜନ୍ମ ଜୟନ୍ତୀ ଅବସରରେ ନେତାଜୀ କ୍ଲବ ତୁରଙ୍ଗ ଏବଂ ସମ୍ବାଦ ଆମ ଓଡ଼ିଶା ତରଫରୁ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଚାଲିଛି। ବର୍ତ୍ତମାନ ସୁଦ୍ଧା ୩୦ ୟୁନିଟ୍ ସଂଗ୍ରହ ହେଲାଣି। ଆମେ ଆଜି ଟାର୍ଗେଟ୍ କରିଛୁ ୧୦୦ ୟୁନିଟ୍ ସଂଗ୍ରହ କରିବୁ ବୋଲି ଏବଂ ଅନୁଗୁଳରେ ରକ୍ତ ଆବଶ୍ୟକତା ଦେଖି ତା ପୂରଣ କରିବା ପାଇଁ ଆମେ ଯେତେ ଦୂର ଚେଷ୍ଟା କରିବୁ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିବାକୁ। 2ଟା ଯାଏ ଚାଲିବ, ଦିନ 2ଟା ପର୍ଯ୍ୟନ୍ତ ଚାଲିବ।
ମୁଁ ସରୋଜ କୁମାର ପଣ୍ଡା, ନେତାଜୀ ଯୁବକ ସଂଘର ରକ୍ତଦାତା। ଆଜ୍ଞା ଦେଖନ୍ତୁ, ଯେହେତୁ ମୁଁ କାଲି ହସ୍ପିଟାଲକୁ ଗଲି, ହସ୍ପିଟାଲରେ ଗଲା ପଚାରିଲାକୁ ବ୍ଲଡ଼ ବହୁତ କମ୍ ଅଛି ଆମର। କିନ୍ତୁ ବ୍ଲଡ଼ କମ୍ ଦ୍ୱାରା ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି ସବୁ ବ୍ଲଡ଼ ପାଇବାରେ। ସେ ଯୋଗୁଁ ଆଜି ଆମେ ଚେଷ୍ଟା କଲୁ ଯେକୌଣସି ଉପାୟରେ କିଛି ବ୍ଲଡ଼ ଆମେ ଏଇଟା କିଛି ସଂଗ୍ରହ କରିବୁ ଆଜ୍ଞା, ନେତାଜୀ ଯୁବକ ସଂଘ ଦ୍ୱାରା।
ବିଜୁ ଯୁବ ଜନତା ଦଳର ରକ୍ତଦାନ ଶିବିର ଗୋଟିଏ ନିରନ୍ତର କାର୍ଯ୍ୟକ୍ରମ। କିନ୍ତୁ ଆଜି ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ୧୨୫ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ବିଜୁ ଯୁବ ଜନତା ଦଳ ତଥା ଆମର ନେତାଜୀ ଯୁବକ ସଂଘ ତରଫରୁ ଏଠାରେ ରକ୍ତଦାନ ଶିବିର ଆୟୋଜନ କରିଛୁ। ତେଣୁ ବିଗତ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅନୁଗୁଳ ଜିଲ୍ଲାରେ ବ୍ୟାପକ ରକ୍ତଦାନ ଶିବିର କରିଥିଲୁ। ପାଖାପାଖି 3300 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ ଶିବିର ଆମେ ଗତ କରୋନା ମହାମାରୀ ସମୟରେ ମଧ୍ୟ କରିପାରିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାରା ରାଜ୍ୟରେ ଯୁବକ ଛାତ୍ରମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ବର୍ଷ କେଉଁଭଳି ଭାବେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତଦାନ କରିବେ, ସେଥିପାଇଁ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି। ତେଣୁ ସେ ଆହ୍ୱାନ କ୍ରମେ ଆଜି ରକ୍ତଦାନ ଶିବିର ଏବଂ ଆଜିର ରକ୍ତଦାନ ଶିବିର ହେଉଛି ଯୁବକମାନେ ଆମର ନେତାଜୀଙ୍କୁ ରକ୍ତଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଜି ଆମର ଓଡ଼ିଶା ମୋ ପରିବାର, ସମ୍ବାଦ ଆମ ଓଡ଼ିଶା ତଥା ଆମ ଯୁବକମାନଙ୍କ ସମସ୍ତ ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।